ସବୁ ରାଜ୍ୟ ସରକାରଙ୍କ କରୋନା ସଚେତନତାରେ କଳାହାଣ୍ଡି ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଆଜି କଳାହାଣ୍ଡି ଜିଲ୍ଲାପାଳ ସମସ୍ତ ଜିଲ୍ଲା ପରିଷଦମାନଙ୍କୁ ଡାକି କରୋନାର କେମିତି ପଞ୍ଚାୟତ ସ୍ତରରେ ସଚେତନତା କରାଯାଇପାରିବ ତାହା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଅନ୍ୟ ସଭ୍ୟଙ୍କଠାରୁ 2 ମିଟର ଦୂରରେ ବସି ଏକ ପ୍ରକାର ଉଦାହରଣ କରିଥିଲେ ଏବଂ ଜନଗହଳି ନ କରିବା ଓ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ସମର୍ଥନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
କାଲି ଆମର ଜନତା କର୍ଫ୍ୟୁ ଅଛି, ସେଥିପ୍ରତି ବି ସମସ୍ତେ ଟିକେ ଧ୍ୟାନ ଦେଇକରି ଆପଣ ଟିକେ କୁହନ୍ତୁ।
ତାର ଟିକେ awareness ଟିକେ।
14 ଦିନ ରହିବା ପାଇଁ କୁହାହଉଛି। ଘରେ ନିଜେ ନିଜେ ସତର୍କ ରହିବା ପାଇଁ, କାହିଁକି ଯଦି କିଛି ପ୍ରୋବ୍ଲେମ ଥିବା ସେଟା ଧୀରେ ଧୀରେ ସ୍ପ୍ରେଡ୍ ହବ, ଏଇଟା ଗୋଟେ ସ୍ପ୍ରେଡ୍ ହଉଛି।
ଭିତରେ ରହିବା ଲାଗି କୁହାଯାଉଛି। ସେ ସତର୍କରେ ରହିଲା, ଅନ୍ୟମାନଙ୍କୁ ଯଦି କିଛି ଅସୁବିଧା ଥିବା ବାହାରକେ କିଛି ଆରୁ ତାର।
କୋରନା ଭୂତାଣୁ ସଂକ୍ରମଣ କୋଭିଡ-19 ପ୍ରତିରୋଧ ସମ୍ବନ୍ଧୀୟ ବୈଠକରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି
36 hour।
ଲାଇଟଟା, ହଁ, ଲାଇଟ୍ ସମସ୍ୟା ଅଛି। ଆଉ ଆପଣ ନିଜେ ମଧ୍ୟ ସଚେତନ ହୁଅନ୍ତୁ, ନିଜ ଘରେ 14 ଦିନ ରୁହନ୍ତୁ। ଆଉ ଯଦି କିଛି କାଶ ଛିଙ୍କ ହେଲା ଭଳିଆ ଯଦି କିଛି ତାଙ୍କ ଭିତରେ ଯଦି ଜଣାପଡ଼ୁଛି, ସେଟା ମଧ୍ୟ ଆମେ ମେଡ଼ିକାଲ ଟିମ୍କୁ ଇନଫର୍ମ। 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ କର୍ଫ୍ୟୁର ଅନୁରୋଧ କରିଛନ୍ତି, କାରଣ ଏଇ ଭୂତାଣୁଟା ମିନିମମ୍ ଗୋଟେ କେତେ ଘଣ୍ଟା ରହୁଛି ଆଜ୍ଞା?
2 ଦିନରୁ 14 ଦିନ।
ସୃଷ୍ଟି କରାଯାଇଛି। ଆମେ ଏଠି ଗୋଟେ ଗୋଟେ ମିଟର ଦୂରତ୍ୱ ମାନେ ଇଏ କରିଛୁ, ମେଣ୍ଟେନ୍ କରିଛୁ। ତ ସମସ୍ତେ ଯଦି ଆମେ ସମସ୍ତେ ମିଶିକରି ଯଦି ଖାଲି ପ୍ରଶାସନର ମୁଖ୍ୟ କରି ଆମେ ସାମାଜିକ ଯେଉଁ ଦୂରତ୍ୱ ରଖିବା କଥା, ସୋସିଆଲ ଡିଷ୍ଟାନ୍ସ ଯେଉଁଟା ମେଣ୍ଟେନ୍ କରିବା କଥା, ଲୋକଙ୍କୁ ଆମକୁ
ଗାଁ ଗହଳିରେ ଲୋକ ମତେ ଏଇଟା ବେମାରୀ ଗଲା ଖବର ଦେଇଦେଲା ବୋଲି ତାଙ୍କ ସାଙ୍ଗେ ଝଗଡ଼ା ଲାଗେ, ସେ ଜିନିଷଟା ନି ହେବା ବୋଲିକିରି ମୁରଲୀ ଭାଇ କହୁଛି।
ବ୍ୟୁରୋ ରିପୋର୍ଟ, ONA ଖବର।